ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଭଉଣୀକି ନିହାତି ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ମୋର ପରିଶ୍ରମ, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆପଣମାନଙ୍କର ଭଲ ପାଇବା ନ ପାଇଲେ ଆମେ ଆଗକୁ ଯାଇପାରିବାନି। ଆଉ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ଜମା ବି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ, ଆଜିର ଦିନରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ଟିଫିନ୍ ତ ମୁଁ ଆଜି ଦେଖାଇ ପାରିଲିନି, ପରଟା ଆଉ ଆଳୁ କଷା ହେଇଥିଲା। ଆଉ ଆଜିର ଦିନର କ'ଣ ରୋଷେଇ ଆଉ ମୁଁ ଖାଇବା ପାଇଁ ବି ବାଢ଼ି ଦେଇଛି ମୋ ପାଇଁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ କରିଛି। ଦେଖନ୍ତୁ, ଆଜିର ରୋଷେଇ ବି ସରିଗଲାଣି ଆଉ ମୁଁ ଖାଇବା ବି ବାଢ଼ି ଦେଇଛି। ଦେଖନ୍ତୁ, ଏଠି କ'ଣ ଭାତ, ଆଉ ଏଠି ଡାଲି, ଏଠି ଦେଖନ୍ତୁ ଆଳୁ ବାଇଗଣର ଯେଉଁ ବଘରା ଭର୍ତ୍ତା ଆଉ ଛୁଇଁ ଭଜା, ପାମ୍ପଡ଼। ଆଜିର ଖାଇବା କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ସମସ୍ତେ ଖାଇସାରିଲେଣି, ମୁଁ ଏବେ ବାଢ଼ି ଦେଇଛି ମୋ ପାଇଁ, ଖାଇଦେବି। ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମର ଏବେ ଇଭିନିଂରେ କ'ଣ ତିଆରି ହେଉଛି? ଏଠି ଆମର ପାସ୍ତା ଗରମ ପାଣି ସିଝିଗଲାଣି, କିଏ ଖାଇବେ ଆସନ୍ତୁ। ଆଉ କ'ଣ ପଡ଼ିବ ମୁଁ ଦେଖେଇ ଦେଉଛି ସେଥିରେ। ଏଇ ଦେଖନ୍ତୁ, ଏଠି ଆମର କଞ୍ଚା ଲଙ୍କା ଆଉ ପିଆଜ, ଅଦା ରସୁଣ କଟା ସରିଲାଣି। ଏଠି ଆମର ଯେଉଁ ଗ୍ରୀନ୍ ମଟର, ବିନ୍ସ ଆଉ ଗାଜର ବି କଟା ସରିଲାଣି। ଏବେ ପାସ୍ତା ତିଆରି ହେବ ଆମର। ଆଉ ରାତି ପାଇଁ ତରକାରୀ ପାଇଁ ବି ଆମର କଟା ସରିଲାଣି। ଦେଖନ୍ତୁ, ମୁଁ କଖାରୁ ଆଳୁ କାଟି ଦେଇଛି, ତରକାରୀ କରିବି। ପାସ୍ତା ହେଇସାରିଲା ପରେ ମୁଁ ତରକାରୀ କରିବି। ବୁଟ ଡାଲି ବି ବତୁରେଇ ଦେଇଛି, ଇଏ ତରକାରୀ ହେବ। ଅଟା ବି ଚକଡ଼ା ହେଇଯାଇଛି, ପାସ୍ତା ହେବ। ପାସ୍ତା ଟିକେ ଖାଇଦେବା ଆଗେ, ଖାଇଦେଲା ପରେ ତାପରେ ତରକାରୀ କରିବା। ଆଉ ତରକାରୀ କରିବି ଆଉ ରୁଟି କରିବି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆମର କଡ଼େଇ ବି ବସିଗଲାଣି। ପାସ୍ତା ହେଇଯାଇଛି, କେତେ ସୁନ୍ଦର ପାସ୍ତା ରେଡ଼ି ହେଇଯାଇଛି ଆଉ ବହୁତ ଟେଷ୍ଟ ବି ହେଇଛି। ଖାଇସାରିଲେଣି, ପୁଅ ଖାଇବ ଆସିଲେ ଟ୍ୟୁସନରୁ। ଆଉ ଏଠି ବୁଟ ଡାଲି ଆଳୁ ବି ମୋର ଦେଖାଉଥିଲି ମୁଁ ଆପଣମାନଙ୍କୁ, ସିଝେଇଦେଲି ବାବାରେ। ଏ କଖାରୁ ଆଳୁ ବୁଟ ଡାଲି ଆମର ସିଝି ଯାଇଛି ଆଉ ଅଟା ବି ଚକଟା ହେଇଯାଇଛି। ଆମର ରୁଟି ହେବ ଏବେ। ଅଟା ଚକଟି ଦେଇଛି, ଆଉ ଟିକେ ତାକୁ ଚକଟି ଦେବି। ଟିକେ ସେମିତି ଚକଟିକି ଥୋଇ ଦେଇଦେଲି, ଆଉ ଟିକେ ଚକଟି ଦେଇକି ତାକୁ କରିବି। ଆଜିର ଦିନର ରୋଷେଇ ତ ମୁଁ ଆପଣମାନଙ୍କୁ ଦେଖିଲି ଯେ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ମୋର କିଛି ଭୁଲ ହେଇଯାଏ, ପ୍ଲିଜ୍ କମେଣ୍ଟରେ କହିବେ। ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।